ବିଜେଡି ପ୍ରତିଷ୍ଠା ଦିବସରେ ପଦାକୁ ଆସିଥିଲା ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କର ରାଗ। ହେଲେ କ'ଣ ଏମିତି ହୋଇଥିଲା ଯେ ଦଳୀୟ କର୍ମୀଙ୍କ ଆଗରେ ବରିଷ୍ଠ ନେତାଙ୍କୁ ଟାର୍ଗେଟ କରିଥିଲେ ବଦ୍ରି ପାତ୍ର? ତାଙ୍କର କ୍ଷମତା ସଂକୁଚିତ କରିବା ପାଇଁ କିଭଳି ଚକ୍ରାନ୍ତ ହୋଇଥିଲା ଏବଂ କିଏ କିଏ ଚକ୍ରାନ୍ତ କରିଥିଲେ ସେ କଥା ଖୋଲି କହିଥିଲେ ବଦ୍ରି। ଆଉ ଏହା ମଧ୍ୟ ଶୁଣାଇ ଦେଇଥିଲେ ଯେ କାହା ପାଇଁ 2024 ନିର୍ବାଚନ ହାରିଲା ଦଳ। ଏହା ସହିତ ମାଟିର ପୁଅ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଞ୍ଚ ଉପରୁ ପ୍ରଶଂସା କରିଥିଲେ ବଦ୍ରି। ତେଣୁ ରାଜନୈତିକ ସମୀକରଣ ବଦଳିବା ନେଇ ଆକଳନ କରୁଛନ୍ତି ସମୀକ୍ଷକ।
ଆମକୁ ଏଠି ଟିକେଟ୍ ଦେଇଦେଲେ, ହରେଇବା ପାଇଁ ବାଟ କରିଦେଲେ। ରାଜା ଚକ୍ର ତାର ଗୋଟେ ଗୋଷ୍ଠୀ କରି ପଇସା ଖର୍ଚ୍ଚ କରି ସୌମ୍ୟ ପଟ୍ଟନାୟକ ଆଣି ଥିଲା ଗୋଟେ ଲୋକ
ଘସିପୁରାର ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କର ବିସ୍ଫୋରକ ବୟାନ ପରେ ରାଜନୀତିରେ ଝଡ଼। ଗତ 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସରେ ବଦ୍ରି ଦେଇଥିବା ବୟାନ ପରେ ବଦଳିଯିବ କି ରାଜନୀତିରେ ଚିତ୍ରପଟ?
ତାକୁ ଦେଇଥିଲେ। କେଉଁଝରର ଚିତ୍ର ବଦଳିବ।
ଶହ ଶହ କର୍ମୀଙ୍କ ଆଗରେ ବଦ୍ରି ସିଧା କହିଥିଲେ, କୁଚକ୍ରୀ ଗୋଷ୍ଠୀଙ୍କ ପ୍ରରୋଚନାରେ ତାଙ୍କୁ କେବଳ ଘସିପୁରା ନିର୍ବାଚନ ମଣ୍ଡଳୀରେ ସୀମିତ ରଖାଯାଇଥିଲା। ଆନନ୍ଦପୁର, ପାଟଣା, ସଦର କିମ୍ବା ଚମ୍ପୁଆ ଭଳି ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ନ ଖେଳାଇବା ପାଇଁ କୁହାଯାଇଥିଲା। ଏବେ ଜେଲରେ ଥିବା ରାଜା ଚକ୍ରଙ୍କ ଭଳି ଏକ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି କରି ତାଙ୍କୁ କେବଳ ଘସିପୁରାରେ ସୀମିତ କରି ଦିଆଯାଇଥିଲା।
ଆମକୁ ଏଠି ଟିକେଟ୍ ଦେଇଦେଲେ, ହରେଇବା ପାଇଁ ବାଟ କରିଦେଲେ। ରାଜା ଚକ୍ରୁ ତାର ଗୋଟେ ଗୋଷ୍ଠୀ କରି ପଇସା ଖର୍ଚ୍ଚ କରି ସୌମ୍ୟ ପଟ୍ଟନାୟକ ଆଣିକି, ଆଉ ପ୍ଲସ୍ ଆମର ଯୋଉ ବଡ଼ ବଡ଼ିଆ ଯୋଉମାନେ ଟଙ୍କା ରୋଜଗାର କରିଥିଲେ ବେପାରୀମାନଙ୍କ ସାଙ୍ଗରେ, ସେମାନେ ବି ଗାଡ଼ିରେ ଚଢ଼ିଲେ, 10 କୋଟି ଟଙ୍କା ସାହାଯ୍ୟ ଦେଲେ। ପାଖାପାଖି 10,000 ଭୋଟ ସେମାନେ ବି ଏପଟ ସେପଟ କରିଦେଲେ। ଛୋଟ ପିଲାଟିଏ, ତାକୁ ମୁଁ ରାଜନୀତିରେ ଭର୍ତ୍ତି କଲି, ଛାତ୍ରରେ ରଖିଲି, ଯୁବରେ ରଖିଲି, ଯୁବରୁ ଯାଇକି ଯୁବ ସଭାପତି ହେଲା, ହେଠି ହେଲା, ଗୁଣ୍ଡାମି କଲା, ମୋହନ ମାଝୀକି ମାରିବା ପାଇଁ ଉଦ୍ୟମ କଲା। ତାର ଦୁର୍ଭାଗ୍ୟ, ମୋହନ ମାଝୀ ଫେର ମୁଖ୍ୟମନ୍ତ୍ରୀ ହେଇଗଲେ। ତେଣୁ ତାଙ୍କ ରାଜନୀତି ନିଶାଟା ଏମିତି ଏମିତି ଚାଲିବ।
ବଦ୍ରି ଏହା ମଧ୍ୟ କହିଥିଲେ, 2024ରେ କିଛି ନେତା ଠିକ୍ ଭାବରେ ନିର୍ବାଚନ ପରିଚାଳନା କଲେ ନାହିଁ। ମନେ ମନେ ସେମାନେ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱ ନେଇଗଲେ। ନବୀନଙ୍କୁ ପ୍ରଚାର ପାଇଁ ଛାଡ଼ିଲେ ନାହିଁ। ଭାବିଲେ ନବୀନ ହାତ ହଲାଇ ଦେଲେ ଭୋଟ ଆସିଯିବ, ଆମେ ଗାଦି ମାଡ଼ି ବସିବୁ। ସେଥିପାଇଁ ଦଳ 2024ରେ ହାରିଲା ବୋଲି କହିଥିଲେ ବଦ୍ରି।
ଯେଉଁମାନେ ନିର୍ବାଚନ ପରିଚାଳନା କଲେ, ଠିକ ବାଟରେ କଲେନି, ମନେ ମନେ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱଟା ନେଇଗଲେ, ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପ୍ରଚାରକୁ ଛାଡ଼ିଲେନି। ଭାବିଲେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ଆମେ ହାତ ହଲେଇକି ମଧ୍ୟ ସେ ଭୋଟଟାକୁ ନେଇଯାଇପାରିବୁ, ଆମେ ନାଁ ନେବୁ, ଆମେ ଭବିଷ୍ୟତରେ ଗାଦି ମାଡ଼ି ବସିବୁ।
ଗୋଟିଏ ପଟେ ବିଜେଡି ନେତାଙ୍କୁ ଟାର୍ଗେଟ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ବଦ୍ରି। ଘଟଗାଁ ତାରିଣୀଙ୍କ 300 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପ ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଦୃଢ଼ ସଂକଳ୍ପ ନେଇଥିବାରୁ ମୋହନ ମାଝୀଙ୍କୁ ସେ ଧନ୍ୟବାଦ ଦେଇଥିଲେ, ଯାହାକୁ ନେଇ ଏବେ ଜିଲ୍ଲାର ରାଜନୈତିକ ପାଣିପାଗ ସରଗରମ ହୋଇଉଠିଛି।
ସାରା ଓଡ଼ିଶାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା କୋଉଠି ହେଲା? ଏଇଟା କ୍ଷୋଭ ରହିବ ନା ନାଇଁ କେଉଁଝରବାସୀଙ୍କ ପାଖରେ? ଆମ ଦଳ ହେଲେ ବି ଆମେ ତାକୁ କ୍ଷମା ଦେଇପାରିବୁନି। ସେ ହେଲା ମୋହନ ମାଝୀ ଉଦ୍ୟମ କରିଛନ୍ତି, ଯଦି ହେଇପାରିବ ଆମେ ନିଶ୍ଚିତ ଭାବରେ ତାଙ୍କୁ ଇଏ ସାଧୁବାଦ ଜଣେଇବା ନା ନାହିଁ?
ବିଜେପି କ୍ଷମତାକୁ ଆସିବା ପରେ କେନ୍ଦୁଝର ଜିଲ୍ଲାରେ ରାଜନୈତିକ ପାଣିପାଗ ବଦଳିବା ଲକ୍ଷ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ବିଜେଡି ବିଧାୟକମାନେ ମଧ୍ୟ ଯୋଗ ଦେଉଥିବା ଦେଖିବା ପାଇଁ ମିଳୁଛି। ବିଶେଷ କରି ଘସିପୁରା ବିଧାୟକ ବଦ୍ରି ପାତ୍ର ମୁଖ୍ୟମନ୍ତ୍ରୀଙ୍କର ଅଧିକାଂଶ ସଭାରେ ଯୋଗ ଦେଉଛନ୍ତି।
ସିଏ ଯେଉଁ ବିସ୍ଫୋରକ ବୟାନ ଦେଲେ, ଏଥିରୁ ଜଣାପଡ଼ୁଛି ଆଗାମୀ ଦିନରେ ଯେତେବେଳେ ଯେଉଁ ମିଟିଂ ଆସୁ ହେଉଛି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ପ୍ରାୟ ଅଛନ୍ତି, ଜଣାପଡ଼ୁଛି କିଛି ଗୋଟେ ବଦଳିଯିବ ନିଶ୍ଚୟ ପାଣିପାଗ।
କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।